ଆମେ ଗରିବ ଲୋକ, ଆମେ ଏମାନେ ଜାଣେ କ'ଣ କରିବୁ? ଆମ ସଂସାର ଆମକୁ ଲାଗିଛି। ଇଏ ବୋଲା ଆପଣମାନେ କ'ଣ ଫାଇନାଲ୍ କରନ୍ତୁ, ନହେଲେ ଆମର ଯେତେକ ପିଲା ଛୁଆ ସଂସାର ଆମେ ଏଇଠି ଉଠେଇକି ଆଣିକି ଆସିବୁ। ମୋ ନାଁ ଦୁର୍ଜନ ତରାଇ, ମୋ ଘର ପିମ୍ପଳ। ମୁଁ ୱାର୍କର, ରିଫାଇନାରୀରେ କାମ କରୁଥିଲି। ଆଜିକି ସଟ୍ଡାଉନ୍ ବେଳେ ମୁଁ କାମକୁ ଯାଇଥିଲି। ମୋତେ କହିଲେ ଅଧିକ ରେଟ୍ ଦେବୁ, କାମ କର। ମୁଁ କାମକୁ ଗଲି, କାମ ଦେଢ଼ 2 ମାସ ପରେ କାମ ସରିଗଲା। ପଇସା ମାଗିଲି, ପଇସା ଆଜି କାଲି ଆଜି କାଲି କହିଲେ। ଅଭୟ ଚାନ୍ଦପୁର ଥାନାକୁ ଗଲି, ଅଭୟ ଚାନ୍ଦପୁର ଥାନାରେ IIC ବି ଅଛି, ତାଙ୍କୁ ବି ରିପୋର୍ଟ କଲି। ସେ ବି କହିଲେ ହଁ ତୁମେ ମୁଁ ବୁଝିବି। ବୁଝିବା ତାଙ୍କ ପାଖକୁ 7 ଥର ଗଲୁ। 7 ଥର ପରେ ପ୍ଲସ୍ ତୁ ଆମର ଗାଡ଼ି ଘେରିଲୁ। ତୁ ଆମର IIC ନିଜେ କହିଲା ତାଙ୍କ ଗାଡ଼ି ଫାଡ଼ି ଘେରନା, ସେ କଥା ମୁଁ ବୁଝିବି। ତାପରେ ଗାଡ଼ି ଯେତେବେଳେ ଘେରିଲି, ତାକୁ ତୁ ଆମର କହିଲା ମୁଁ 2 ଦିନ ଭିତରେ ପେମେଣ୍ଟ ଦେଇଦେବି, ତୁମେ ଆମ ଗାଡ଼ି ଫାଡ଼ି ଘେରନା। IIC ବି ଏଇ କଥା କହିଲା, ହଁ 2 ଦିନ ଭିତରେ ପେମେଣ୍ଟ ଦେଇଦେବୁ। IIC କତି ପୁଣି ଗଲୁ, IIC କହିଲା ମୁଁ ଆଉ କିଛି କରିପାରିବିନି, ତୁମେ ଯାଅ ଲେବର କମିଶନ ଅଫିସକି। ଆମେ ଡାଇରେକ୍ଟ ଆସିଲୁ ଲେବର କମିଶନ ଅଫିସକି, ମ୍ୟାଡ଼ାମକୁ ରିପୋର୍ଟ କଲୁ। ମ୍ୟାଡ଼ାମ କହିଲେ ଠିକ୍ ଅଛି, ମୋତେ ଟିକେ ଟାଇମ୍ ଦିଅ, ଆଗ ମାସକୁ ତୁମେ ସବୁ ଆସ। ଆଗ ମାସକୁ ଆମେ ଆସିଲୁ, ଏଠି ବି ମ୍ୟାଡ଼ାମ କ'ଣ ହେଲା ନା ତୁମେ ତା ଆର ମାସକୁ ଆସ, ତୁମର ପ୍ରୋସେସିଂ ଚାଲିଛି। ଏମିତି ସାର୍ 7 ମାସ ହେଇଗଲା। ଆରଥର ଆର ମାସକୁ ଆସିଥିଲୁ, ମ୍ୟାଡ଼ାମ 20 ତାରିଖ କହିଥିଲେ, କହିଲେ 20 ତାରିଖ ପେମେଣ୍ଟ ହେଇଯିବ, ଆଉ 20 ତାରିଖ ଭିତରେ ଯଦି ପେମେଣ୍ଟ ନ ହେବ ମୁଁ ଲେଖିକି ଦେଇଦେବି, ତୁମେ ଭୁବନେଶ୍ୱର ଡାଇରେକ୍ଟ ରେଫର କରିବ। ମୁଁ ଏବେ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି, ମୁଁ କହିଲି ମ୍ୟାଡ଼ାମ ଆପଣ ଯଦି ନପାରିବ ତାହେଲେ ଲେଖିକି ଗୋଟେ ଦେଇଦିଅ, ଆମେ ଭୁବନେଶ୍ୱର ଯିବୁ।
ଇଏ କେବେଠାରୁ ହେଲାଣି? ଆଉ
ଇଏ କେସ୍ ସାର୍ ଆମେ ତୁ IIC ପାଖରୁ ଆସିବା ଦିନଠାରୁ ମ୍ୟାଡ଼ାମ ପାଖକୁ ଦୌଡ଼ୁଛୁ, ଆଜିକି ହେଲା 6 ମାସ ହେଇଗଲା।
ତଥାପି ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ସାର୍ ପାଉନୁ।
କେତେ ପଇସା ଜଣିକା ରହିଛି?
ଜଣିକା ସାର୍ ଓଲ୍ଡରଙ୍କର ଜଣିକା ହେବ 50,000, ରିଗର ଭାଇ ଏଇ ଯେଉଁ ରିଗର ଭାଇଙ୍କର ହେବ 40,000, ହେଲ୍ପରଙ୍କର ହେବ 20-25 ହଜାର। ଏମିତି ଲୋକଙ୍କର ପ୍ରାୟ 45 ଲୋକଙ୍କର ପେମେଣ୍ଟ ବାକି ଅଛି।
ବର୍ତ୍ତମାନ ସୁଦ୍ଧା କ'ଣ କହିଲେ?
ମ୍ୟାଡ଼ାମକୁ ଏବେ ବି ଦେଖା କଲୁ, ମ୍ୟାଡ଼ାମ ଡାଇରେକ୍ଟ କହୁଛନ୍ତି ମୁଁ କିଛି କରିପାରିବିନି, ତୁମେ ଯାଇକି ତୁମମାନେ ଅଫିସରେ ବସ। ମୁଁ କହିଲି ମ୍ୟାଡ଼ାମ ଆମେ ଯଦି ତୁମମାନେ ଅଫିସରେ ବସିବୁ, ତୁମ ପାଖକୁ ଆସିଥିଲୁ କ'ଣ ପାଇଁ? ତୁମେ ସେଇ କଥା ଡାଇରେକ୍ଟ ଆମକୁ କହିଲନି।
ବର୍ତ୍ତମାନ କ'ଣ କରିବାକୁ ଚାହୁଁଛୁ ତାହେଲେ?
ତାହେଲେ ଆମେ କ'ଣ କରିବୁ ଆମେ ବି ନିଜେ ଜାଣିପାରୁନୁ, ଆମେ ବି ଗରିବ ଲୋକ। ତୁମେ କୁହନ୍ତୁ ସାର୍, ଆମେ ଗରିବ ଲୋକ, ଆମେ ଏବେ ସାର୍ କ'ଣ କରିବୁ? ଆମ ସଂସାର ଆମକୁ ଲାଗିଛି। ଇଏ ବୋଲା ଆପଣମାନେ କ'ଣ ଫାଇନାଲ୍ କରନ୍ତୁ, ନହେଲେ ଆମର ଯେତେକ ପିଲା ଛୁଆ ସଂସାର ଆମେ ଏଇଠି ଉଠେଇକି ଆଣିକି ଆସିବୁ।
ଆଜ୍ଞା ମୁଁ ଅନାଦି ଚରଣ ସ୍ୱାଇଁ, ଘର ମୋର କେନ୍ଦ୍ରାପଡ଼ା। ମୁଁ ଆଜ୍ଞା ରିଫାଇନାରୀର ଟୁଆମାନ କମ୍ପାନୀରେ କାମ କରୁଥିଲୁ। ତା'ର କଣ୍ଟ୍ରାକ୍ଟର ନେଇଥିଲା ଆମର ରାରା ହାବିସ୍ କନଷ୍ଟ୍ରକ୍ସନ୍। ସେଥିରେ ଆମେ ଆଜ୍ଞା ଫେବୃଆରୀରୁ କାମ କଲୁଣୁ, ପ୍ରୋଜେକ୍ଟ କାମ ହେଉଥିଲା। ତାପରେ ଆଜ୍ଞା ଫେବୃଆରୀରୁ ଆମେ କଲୁଣୁ 22ରୁ।
କେତେ ଲୋକ କାମ କରୁଥିଲ?
ଆମେ ଆଜ୍ଞା କରୁଥିଲୁ 15-20 ଜଣ ଆମେ ଥିଲୁ। ଆଉ ତାପରେ ସେଠୁ ଯେତେବେଳେ ସଟ୍ଡାଉନ୍ କାମ ପଶିଲା ଅଗଷ୍ଟ ମାସରେ, ପିଲା ବଢ଼ିଲେ 58-60 ପାଖାପାଖି ପିଲା ପଶିଲେ। ସଟ୍ଡାଉନ୍ କାମ ହେଲା। ସଟ୍ଡାଉନ୍ କାମରେ ଆମର ସରିଲା ସେପ୍ଟେମ୍ବର ଏଇ 20-22 ଏମିତି ବେଳକୁ ସରିଲା। ଆଉ ଯେତେବେଳେ ସରିଲା ସେ ସେଠୁ ଆମକୁ କହିଲେ ତୁମେ କାମ କରି କରି ହାଲିଆ ହେଇଗଲେ, ରାତି ଦିନ ସଟ୍ଡାଉନ୍ ଖଟିଛ, ତୁମେ ଟିକେ ରେଷ୍ଟ ନିଅ। ପିଲା ସେଠୁ କହିଲେ ଟିକେ ଯଦି ବନ୍ଦ ଅଛି, ବନ୍ଦ ହେଲା 5-6 ଦିନ। ତାପରେ ବିଶ୍ୱକର୍ମା ପୂଜା ପଡ଼ିଲା, ପୂଜାକୁ ବି କଣ୍ଟ୍ରାକ୍ଟର ଫୋନ୍ ଉଠେଇଲେନି ନା ଆସିଲେନି। ଆମେ ସେଠୁ ପିଲା ଆମର ଯାଇକି ହାତରୁ ପଇସା ଖର୍ଚ୍ଚ ଭୋଗରା ଟିକେ କରିକି ଆଇଲେ ସାଇଡ଼୍ ପୂଜା କରି। ତାପରେ ସେଠୁ ପେମେଣ୍ଟ କଥା ଆମେ କାମଟା ବନ୍ଦ କରିଦେଲେ, ଆମେ ପେମେଣ୍ଟଟା ଦେଉନାହାନ୍ତି। ସେଠୁ କଣ୍ଟ୍ରାକ୍ଟର ଆଉ ଶୁଣିଲେ, ଆମେ ସେଠୁ ଆମେ ଅଫିସକୁ ଗଲୁ। ଯେତେ ଦିନ ମାନେ ପାସ୍ ଆମର ଅଛି ଆମେ ସେଠୁ ତା ଭିତରକୁ ଗଲୁ। ତାପରେ ସେଠୁ ଏମାନେ ଟାଇମ୍ ଦେଇଦେଇ ଆମେ ପାସ୍ ସରିଗଲା, ଆମେ ଆଉ ଭିତରକୁ ଯାଇପାରିଲୁ ନାହିଁ।
ଏପର୍ଯ୍ୟନ୍ତ ବର୍ତ୍ତମାନ ତାକୁ ନେଇକି କେଉଁଠିକି ଆସିଥିଲ? ଏଇ କଥାକୁ ଜଣାଇବା ପାଇଁ କେଉଁଠିକି ଆସିଥିଲ?
ଆଜ୍ଞା ଲେବର ଅଫିସ୍ ଆମେ ଆସିଲୁ।
ତଥାପି ତାପରେ ଲେବର ଅଫିସ?
ଲେବର ଅଫିସରୁ ବାରମ୍ବାର ଦୌଡ଼ିଲା ପରେ ଏମାନେ ଡେଟ୍ ଦେଇ ଦେଇକି ଆମେ ସେଠୁ 7-8 ଥର ଦୌଡ଼ି ଦୌଡ଼ିକି ଭାରା ସାଇଁକି ଆମ କହିବା ତ ଆପଣ ଦ୍ୱାରା ଯଦି କମ୍ପ୍ଲେନ୍ ହେଉଛି ଆପଣ ଖଣ୍ଡେ ଲେଖି ରେଫର୍ କରିଦେଲେ ଆମେ ଭୁବନେଶ୍ୱର ପଳେଇବୁ। ମ୍ୟାଡ଼ାମ୍ ମନା କରୁଛନ୍ତି, ନାଇଁ ମୁଁ ସେମିତିକି ଲେଖି ଦେଇପାରିବିନି, ଆପଣ କ'ଣ ମୋ କତିକି ଅନଲାଇନ୍ରେ କରିଥିଲେ, ଆପଣ ମେଲ୍ ଦ୍ୱାରା କରିଛନ୍ତି, ଆଉ ମୁଁ ସେମିତି କିଛି ଲେଖା ଦେଇପାରିବିନି।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ସାର୍ ଆମେ ପିଲା ଛୁଆ ଧରି ନହେଲେ ବାଧ୍ୟ ଆସି ଏଠି ବସିବୁ, ଆଉ କ'ଣ କରିବୁ? ଯେଉଁଠି ଆମେ ଘରକୁ ଗଲେ ଘରେ ଆମର ପଇସା ପତ୍ର ନେଇକି ସମସ୍ୟା ହେଉଛି, ଘରେ ଝଗଡ଼ା ହେଉଛି, ଆମେ ବାଧ୍ୟ ହେଇ ପିଲା ଛୁଆ ଏଠି ବସିବୁ ଅଫିସ୍ ଆଗରେ ଆଉ।